ବଦଳିବ ରୂପରେଖ, ସୁନ୍ଦର ହେବ ଶିଖରଚଣ୍ଡୀ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କାମରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ ସାମିଲ ହୋଇଛନ୍ତି। ପୂର୍ବରୁ ଶିଖରଚଣ୍ଡୀ ମନ୍ଦିର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଶିଖରଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 25 କୋଟି ଖର୍ଚ୍ଚ ହେବ। ମନ୍ଦିରର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି କରି ଏହାକୁ ଭୁବନେଶ୍ୱର ଅନ୍ୟତମ ଆକର୍ଷଣ କେନ୍ଦ୍ର କରାଯିବ। 53.64 ଏକର ଅଞ୍ଚଳରେ ଉନ୍ନତିକରଣ କରାଯିବ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଭି.କେ. ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟର ପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନ ଉନ୍ନତିକରଣ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଏବଂ ଟ୍ରାକିଂ ରୁଟ୍ ରହିବ। ଜୋନ୍ 3ରେ ଏବଂ 4ରେ ମନୋରଞ୍ଜନ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିର ଉନ୍ନତିକରଣ, ଦୋକାନ ଘର ଏବଂ ଅନ୍ୟାନ୍ୟ ସୁବିଧା କରାଯିବ।
ଆନନ୍ଦର ବିଷୟ ଯେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଣେ ପ୍ରକୃତିର ଉପାସକ ଏବଂ ନୂଆ ଓଡ଼ିଶାର, ନୂଆ ଭୁବନେଶ୍ୱରର ବିନ୍ଧାଣୀ, ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଶିଖରଚଣ୍ଡୀର ଡେଭଲପମେଣ୍ଟ ପାଇଁ ଫାଷ୍ଟ ଫେଜ୍ରେ 25 କୋଟି ଟଙ୍କା ଦେଇସାରିଛନ୍ତି। ସେ କାର୍ଯ୍ୟର ଶୁଭାରମ୍ଭ ଆଜି ବି ଏଠାରେ ହେଉଛି ଏବଂ ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେ ମାଷ୍ଟର ପ୍ଲାନ୍ଟା ତ ଜାଣିବେ ଆପଣମାନେ ଭବିଷ୍ୟତକୁ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ।
ଭୁବନେଶ୍ୱରବାସୀଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ କରିଛନ୍ତି ଶିଖରଚଣ୍ଡୀର ଉନ୍ନତିକରଣ ପାଇଁ, ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଆମର ଜଟଣୀ ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ସୁରେଶ କୁମାର ରାଉତ ମହୋଦୟ। ଦେଖନ୍ତୁ, ଏଠାରେ ଆମର ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ମୁଖ୍ୟତଃ ପାର୍କ ରହିଛି, ଜଗିଂ ଟ୍ରାକ୍ ରହିଛି, ତା ସହିତ କନଭେନସନ୍ ହଲ୍ ଗୋଟେ ରହିଛି ଏବଂ ମନ୍ଦିରର ଉନ୍ନତିକରଣ ରହିଛି ମଧ୍ୟ। ତା ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ପାଇଁ ଏବଂ ଏ ଯେଉଁ ନନ୍ଦନକାନନକୁ ଯେଉଁ ପର୍ଯ୍ୟବେକ୍ଷକ ଆସୁଛନ୍ତି, ଏ ଆମର ମା ଶିଖରଚଣ୍ଡୀଙ୍କ ପାଖକୁ ଆସିବେ, ଯେଉଁ ଏଇ ଜାଗା ସ୍ଥାନର ଉପଭୋଗ କରିପାରିବେ।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ 25 କୋଟି ଟଙ୍କା ଅଲରେଡ଼ି ସେ ସାଙ୍କସନ୍ କରିସାରିଛନ୍ତି। ଆହୁରି ଦରକାର ହେଲେ ସାଙ୍କସନ୍ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଯାହାଙ୍କ ପ୍ରଚେଷ୍ଟାରୁ ଏ କାମ ଆରମ୍ଭ ହୋଇଛି। ଆଜି ଶିଳାନ୍ୟାସ କରାଗଲା, କାମ ଖୁବ୍ ଶୀଘ୍ର ହେବ।